ପୁରୀ ଆସୁଛି ଡେଡଲାଇନ୍, ହାତରେ ଆଉ ମାତ୍ର 10 ଦିନ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ପୁଣି ମାଡ଼ି ବସିବ ଟ୍ରାଫିକ୍ ଜାମ୍। ଏହା ପୂର୍ବରୁ ପୁଣି ଲୋକଙ୍କ ମନରେ ଛାନିଆ ପଶିଗଲାଣି। ତେଣୁ ଆରଟିଓ ଅଫିସ ଆଗରେ ଗହଳି ଦେଖିବାକୁ ମିଳିଛି। ଟ୍ରାଫିକ୍ ନିୟମ କୋହଳ ନେଇ ସରକାରଙ୍କ ନିଷ୍ପତ୍ତି ସରିଯାଉଛି। ଏହାପରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ୍ ନିୟମ। ସରକାରଙ୍କ ନୀତି ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ driving licence, insurance, registration number ଓ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ବିଭିନ୍ନ ଆରଟିଓରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଡିସେମ୍ବର 1ରୁ ଲାଗୁ ହୋଇଯିବ ପୁଣି ଟ୍ରାଫିକ୍ ନିୟମ ଏବଂ ଲୋକମାନଙ୍କ ଏଥିପ୍ରତି ମଧ୍ୟ ଚିନ୍ତା ମଧ୍ୟ ବଢ଼ିଗଲାଣି, କାରଣ ଯେଉଁମାନେ ଏହି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ଏବଂ ଦର ମଧ୍ୟ ସେତିକି ଅଧିକା ଉଚ୍ଚା ରହିଛି।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି RTO 1, ରାଜ୍ୟର ପ୍ରତ୍ୟେକ ଆରଟିଓରେ ଏଇଭଳି ଅବସ୍ଥା। କାରଣ ଆଉ ମାତ୍ର ହାତରେ 10 ଦିନ। ରାଜ୍ୟ ସରକାର ଯେଉଁ 3 ମାସ ସମୟ ସୀମା ଦେଇଥିଲେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର 30 ପର୍ଯ୍ୟନ୍ତ ସମୟ ସୀମା ରହିଥିଲା ଏବଂ ତା ଭିତରେ ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ରହିଥିଲା, ଗାଡ଼ିର କାଗଜପତ୍ର ହେଉ, ଗାଡ଼ିର ଟ୍ୟାକ୍ସ ହେଉ, ଗାଡ଼ିର ଇନ୍ସୁରାନ୍ସ ହେଉ, ଗାଡ଼ିର ପଲ୍ୟୁସନ୍ ହେଉ, ଏସବୁ ଜିନିଷକୁ ସମସ୍ତେ ଯେମିତି ଠିକ୍ଠାକ୍ କରିନେବେ ସେଥିପାଇଁ ରାଜ୍ୟ ସରକାର ମହଲତ ଦେଇଥିଲେ। ତା ସହିତ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଏ ବାବଦରେ ମଧ୍ୟ ଦିଆଯାଇଥିଲା ସମୟସୀମା ନଭେମ୍ବର 30 ଏବଂ ଆଉ ମାତ୍ର 10 ଦିନ। ତେଣୁ ମଝିରେ କିଛି ସମୟ ପାଇଁ RTO office ଖାଲି ହେଇଯାଇଥିଲା, ଅଳ୍ପ ଲୋକ ଆସୁଥିଲେ। କିନ୍ତୁ ଆଜି ମୁଁ ଦୁର୍ଗାକୁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ ଲମ୍ବା ଲାଇନ୍, ସେ ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଏଥିପାଇଁ ଆଜି ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। କାରଣ ଆଉ 10 ଦିନ ପରେ ଯେଉଁ ଆସିବ ବ୍ୟବସ୍ଥା ଆସିବ, ବ୍ୟବସ୍ଥା ଲାଗୁ ହେବ, ସେଥିରେ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ରହିଛି। ସେ ଫାଇନ୍କୁ କିଭଳି ଭାବରେ ମୁକ୍ତ ରହିବେ ଲୋକମାନେ, ନିଜର କାଗଜପତ୍ର ହେଉ, ଗାଡ଼ି କାଗଜପତ୍ର ହେଉ, ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ତାକୁ କେମିତି ସୁରୁଖୁରୁରେ କରିବେ ସେ ବାବଦରେ ଆସିଛନ୍ତି। ଆମେ ସିଧାସଳଖ ଯିବା ଯେ ଆପଣ ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ।
ଆପଣ ଆଗରୁ ଗାଡ଼ି ଚଲେଇଲେଣି, ଲାଇସେନ୍ସ କରିନଥିଲେ, ଏ ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ ନୁହଁ?
ଅବହେଳା। ହୁଁ, ନିଶ୍ଚିତ।
ଯେତେବେଳେ ଆଜି 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ସେତେବେଳେ ଆପଣ ଆସୁଛନ୍ତି ଲାଇନ୍ରେ ଠିଆ ହେଉଛନ୍ତି।
ଆମ ନିଜ ଅବହେଳା ଯୋଗୁଁ କରିନୁ, ସେଇ ଆସେ ଆସୁଛୁ ଆଜି ଲାଇନ୍ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ।
ଗାଡ଼ି କାଗଜପତ୍ର, ଇନ୍ସୁରାନ୍ସ ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି।
ଯିବା, କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, କିଛି ମହିଳା ଅଛନ୍ତି।
ହଁ, ମୁଁ
ଆପଣ ପ୍ରଥମ କରି କରୁଛନ୍ତି ଲାଇସେନ୍ସ?
ହଁ, ପ୍ରଥମ ଥର ଆଇଛି, ଗୋଟେ ନୂଆ ଏକ୍ସପିରିଏନ୍ସ, ଦେଖାଯାଉ କ'ଣ ହେଉଛି, ପାସ୍ ହେବି କି ଫେଲ୍ ହେବି, ସେଇଟା ତ ଡର ମୋର ଆଉ।
କାହିଁକି, ମାନେ ଯେଉଁ ଆପଣ ତ ଆଗରୁ ଗାଡ଼ି ଚଲାଉଥିବେ ନା?
ହଁ, ଗାଡ଼ି ଚଲାଉଛି ଯେ ଟିକେ ସାଇନ୍ଟା ଟିକେ କନଫ୍ୟୁଜନ୍ ରହୁଛି, ଯେଉଁ 25-30ଟା କୋଶ୍ଚିନ୍ ପଚରା ହେବା, ତା ଭିତରେ ଯଦି ଡିଫିକଲ୍ଟ ପଡ଼ିଯାଉଛି ତାହେଲେ ପାସ୍ କି ଫେଲ୍ ହେବା ଡିସାଇଡ଼୍ କରିବା
ସମ୍ଭବପର।
ସମ୍ଭବ।
ପ୍ରିୟଙ୍କା, ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଯେ ଏଠି ତ ସମସ୍ତେ ଏଇ ଯେଉଁ ଲାଇନ୍ ରହିଛି, ଲମ୍ବା ଲାଇନ୍, ଲମ୍ବା ଲାଇନ୍ ରହିଛି, ଯେଉଁ ହେଲ୍ପ ଡେସ୍କ ରହିଛି, ଏଠାରେ ହେଲ୍ପ ଡେସ୍କରେ କିଏ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ଯେଉଁ ସାମୟିକ ଅସୁବିଧା ରହିଛି, କାହାର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ଏଠାରେ ଯେଉଁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ଏବଂ ଦୁଇ ଜଣ ରହିଛନ୍ତି ଯେଉଁମାନେ ଏଠି ସବୁ ଜିନିଷ ଦେଖିକି ବର୍ତ୍ତମାନ ଏଇ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥାରେ କିଭଳି ଭାବରେ ଲୋକମାନଙ୍କୁ ସୁବିଧା ଯୋଗାଇବେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ହେଲ୍ପ ଡେସ୍କ କରାଯାଇଛି। ଏ ହେଲ୍ପ ଡେସ୍କରେ ଲୋକମାନେ, ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଡ୍ରାଇଭିଂ ଟେଷ୍ଟ ଦେଇଥିଲି RTO 2ରେ, ଆଉ ତା'ର ଆକ୍ଟିଭ କ'ଣ ହେଇଛି, ଓକେ ହେଇଛି କି ନା ନାହିଁ ବୁଝିବା ପାଇଁ ଆସିଛି।
ଆପଣଙ୍କ ପାଖକୁ ମେସେଜ ଯାଇନି?
ମେସେଜ୍ ଆସିନି।
କେତେ ଦିନ ହେଲାଣି ଆପଣ ଡ୍ରାଇଭିଂ ଲାଇସେନ୍ସ?
2 ଦିନ ହେଲା, 18 ତାରିଖରେ ଦେଇଥିଲି।
ଦେଖନ୍ତୁ, 2 ଦିନ ହେଇଛି, 7 ଦିନ ପର୍ଯ୍ୟନ୍ତ ଯେଉଁ ରହିଛି ସେଥିରେ ଫର୍ମରେ ଲେଖା ହେଇଛି 7 ଦିନ ଅପେକ୍ଷା କରନ୍ତୁ, ତାପରେ ଆସିବ ଆପଣଙ୍କ ପାଖକୁ ମେସେଜ।
ଆଜ୍ଞା। ଆଜ୍ଞା।
ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ମୁଁ ଆଜ୍ଞା 20 ବର୍ଷ ହେଲା ଗାଡ଼ି ଚଲେଇଲିଣି।
20 ବର୍ଷ ଗାଡ଼ି ଚଲେଇଲେଣି, ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ?
ନାଇଁ, ଏକ୍ସପାୟାର ହେଇଯାଇଥିଲା, ତା ରିନ୍ୟୁ କଲି।
ଏକ୍ସପାୟାର ହେଇଯାଇଥିଲା। କେତେ ବର୍ଷ ହେଲା ଏକ୍ସପାୟାର ହେଇଯାଇଥିଲା?
ଏକ୍ସପାୟାର 3 ବର୍ଷ। ସେଥିପାଇଁ ଟ୍ୟାକ୍ସ ଦେଲି 3800 ଟଙ୍କା।
3000 ଟଙ୍କା। ଦେଖନ୍ତୁ, ଲୋକମାନଙ୍କର ମାନେ ମାନସିକତା ଏଇଭଳିଆ ଯେ ଯେତେବେଳେ
ନିହାତି ଭାବେ ନିରଦ, ସମସ୍ତେ ମଧ୍ୟ ବର୍ତ୍ତମାନ ସଚେତନ ହେବା ମଧ୍ୟ ଆବଶ୍ୟକ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯେ ଆମକୁ ସିଧାସଳଖ ଅଧିକ।